କଳାହାଣ୍ଡିର ଯେନ୍ କେତେଟା ଅନୁଷ୍ଠାନ ଆମର କଳାହାଣ୍ଡିର୍ କଲା ସଂସ୍କୃତି ଆମର ପରମ୍ପରାକେ ବଞ୍ଚେଇକିନା ରଖିଛନ୍, ସେ ଭିତରୁ ଗୋଟେ ହଉଛି ଆମର ମହାବୀର୍ ସାଂସ୍କୃତିକ୍ ଅନୁଷ୍ଠାନ୍, ଯେନ୍ଟାକି MSA ବୋଲିକିନା କୁହାଯାଏସି। ଇ ଅନୁଷ୍ଠାନରେ ମାନେ ଦୀର୍ଘ ବର୍ଷ ହେଲା, ଇ ଅନୁଷ୍ଠାନ ଗୋଟେ ପୁରାତନ ଅନୁଷ୍ଠାନ ଆଉ ଦୀର୍ଘ ବର୍ଷ ହେଲା ଇ ଅନୁଷ୍ଠାନରେ ଆମର କଳାହାଣ୍ଡିର୍ କଲା ସଂସ୍କୃତିକେ ସବୁବେଲେ ପ୍ରାଧାନ୍ୟ ଦିଆଯାଏସି, ସବୁବେଲେ ଇ କଲା ସଂସ୍କୃତିକେ ବଞ୍ଚେଇକିନା ରଖ୍ସନ୍। ଆଉ ଇ ସବୁ ବର୍ଷ ଇ ଅନୁଷ୍ଠାନରେ ଗୋଟେ ଆନୁଆଲ୍ ଫଙ୍କସନ୍ କରାଯାଏସି, ଯେନ କି ଯେନ୍ ଯେନ୍ ଫିଲ୍ଡର ଲୋକମାନଙ୍କର ଯେନ୍ ଯେନ୍ ଫିଲ୍ଡରେ ଦକ୍ଷତା ଅଛି, ସେମାନକେ ଖୋଜି ଖୋଜିକିନା ଆନିକିନା ଇନ ସମ୍ବର୍ଦ୍ଧନା ଦିଆଯାଏସି, ସମ୍ମାନ ଦିଆଯାଏସି। ତ ଇ ବର୍ଷ ବି ଏନ୍ତା କରୋନା ଭିତରେ ବି ଇ ବର୍ଷ ଆନୁଆଲ୍ ଫଙ୍କସନ୍ କରାଯାଉଛେ। ଆଉ ଏଇ ଆନୁଆଲ୍ ଫଙ୍କସନ୍ ସବୁ ବର୍ଷ 7 ଦିନ ଧରିକିନା ହେସି, କିନ୍ତୁ ଏଥର କରୋନା ଲାଗି 3 ଦିନ ଧରିକିନା କରୁଛନ୍। ତ ଇ ବର୍ଷ କିଏ କିଏ ମାନେ ଇନ ସମ୍ମାନ ସମ୍ବର୍ଦ୍ଧନା ପାଉଛନ୍, ଇ ବର୍ଷ ଆନୁଆଲ୍ ଫଙ୍କସନ୍ କେନ୍ତା କିନା ମନାଯାଉଛେ, ଆସୁନ୍ ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ତାର ଜନ୍ମବାର୍ଷିକ ପାଳନ କରାଯାଇସି।
ହୁଁ।
ସେଥିଲାଗି 7 ଦିନ ଲେଖା ହଉଥିଲା।
ହୁଁ।
କରୋନା ଲାଗି ଏଥର 3 ଦିନ କରାହେଲା।
ଆଜ୍ଞା।
3 ଦିନ ଭିତରେ ଆମର କରୋନା ନିୟମ କାନୁନକେ ମାନିକରି ଲୋକ କମ୍ ରଖିକରି ଆମର ପାଳନ କରାଗଲା।
ଆଜ୍ଞା।
ଏଥିନେ କବିତା ପାଠ ସବୁ ହେଲା, ସମ୍ବର୍ଦ୍ଧନା ଦିଆହେଲା, ତାପରେ ରାଜ୍ୟସ୍ତର ଆୱାର୍ଡ଼ ମାନେ ଦିଆହେଲା।
ହୁଁ। ହୁଁ। ହୁଁ।
ଆଉ ତାପରେ ବିଶେଷ କରି ଆମର୍ ଗିରିଜର ଆମର୍ ମୁଖପତ୍ର ଯେନ୍ଟା ତାର 50 ବର୍ଷ ପୂର୍ତ୍ତି ହିସାବରେ ତାର ଗୋଟେ ବଡ଼ ସଂଖ୍ୟାଟେ ବାହାର କରାଗଲା। ସବୁ ଫିଲ୍ଡର ତ ଦିଆହେଲା, ସାହିତ୍ୟ, ସଂସ୍କୃତି, ଗୀତ, ନୃତ୍ୟ, କୃଷି, ସମାଜସେବା ସବୁ ଏଇଟା ଦିଆହେଲା।
ହୁଁ। ଆଜ୍ଞା।
ଆରୁ ବିଶେଷ କରି ରାଜ୍ୟସ୍ତରୀୟ ପୁରସ୍କାର ଗୁଡ଼ିକ ଭୁବନେଶ୍ୱର ବେହେରା ସାହିତ୍ୟ ସମ୍ମାନ ରାଜ୍ୟସ୍ତରୀୟ ଦିଆହେଲା।
ଆଜ୍ଞା।
ନାଟ୍ୟ ରଶ୍ମି ପ୍ରଫୁଲ୍ଲ କୁମାର ରଥ ନାଟ୍ୟ ସମ୍ମାନ ଦିଆହେଲା। ତାପରେ କଳାହାଣ୍ଡି ଯୁବ ପ୍ରତିଭା ସମ୍ମାନ ଦିଆହେଲା, ଆଉ ସୁଗୃହିଣୀ ସମ୍ମାନ ଦିଆହେଲା, ମହାବୀର ସମ୍ମାନ ଦିଆହେଲା।
ଆଚ୍ଛା।
ଏଇଗୁଡ଼ାକ ବିଶେଷ କରି ରାଜ୍ୟସ୍ତରୀୟ ଲୋକମାନକେ ଚୟନ କମିଟି ବାଛି ଆରୁ ସେଟାକେ ଆମେ ଫାଇନାଲ୍ କରସୁଁ। ଘୁମରା ଏକାଡେମୀ ଅଛି, ଯେନ୍ଟାକି ମହାରାଜା ପ୍ରତାପ କେଶରୀ ଦେବଙ୍କ ନାଁରେ ନାମିତ ହେଇଛି।
ହୁଁ। ହୁଁ।
ସେଟା 1981 ମସିହାରୁ ଆରମ୍ଭ ହେଇଥିଲା ଆରୁ ତାର ନିୟମିତ ଭାବରେ ଘୁମରା ଅଛି।
ହୁଁ।
ଘୁମରା କେବଳ ରାଜ୍ୟରେ ନୁହେଁ କି ଜିଲ୍ଲାରେ ନୁହେଁ, ଓଡ଼ିଶା ବାହାରେ ଜାତୀୟ ସ୍ତରରେ ସବୁ ପ୍ରଦେଶରେ ଯାଇଛି ଏବଂ ଆନ୍ତର୍ଜାତିକ ସ୍ତରରେ।
ଆଜ୍ଞା, ରୁଷିଆ ଯାଇଥିଲା ଆପଣଙ୍କର ଘୁମରାଟା?
ରୁଷିଆ 1987 ମସିହାରେ ରୁଷିଆ ଯାଇଥିଲୁ।
ହୁଁ। ହୁଁ।
ଆଉ ସେନେ 18 ଦିନ ବିଭିନ୍ନ ରାଜ୍ୟରେ ରୁଷିଆର ଘୁମରା ପ୍ରଦର୍ଶନ କଲୁ ଆଉ କୃତଜ୍ଞତା କଲୁ।
ବହୁତ ଖୁସି ଲାଗୁଛେ ଯେ ମହାବୀର୍ ସାଂସ୍କୃତିକ୍ ଅନୁଷ୍ଠାନ୍ ମୋତେ ଏଇ ବର୍ଷର କଳାହାଣ୍ଡି ଯୁବ ପ୍ରତିଭା ସମ୍ମାନ ଦେଇଛେ।
ହୁଁ।
ତ ମୁଇଁ କୃତଜ୍ଞତା ଜଣାବି ଅନୁଷ୍ଠାନର ସବୁ କର୍ମକର୍ତ୍ତାକେ, ଚୟନକର୍ତ୍ତାମାନକେ, ଯେ ମୋର ଉପରେ ସେମାନେ ଭରସା କରିଛନ୍। ଆର୍ ଏଇଟାକେ ମୁଇଁ ଗୋଟେ ଏଇ ପୁରସ୍କାରକେ ଗୋଟେ ଦାୟିତ୍ୱ ହିସାବେ ନଉଛେ, ଯେନ୍ତାକି ମୋତେ ଯେନ୍ ଭରସା ରଖିକରି ଏ ସମ୍ମାନଟା ମିଲିଛେ, ତ ମୁଇଁ ଆଗକେ କେନ୍ତା କରି ସାହିତ୍ୟ, ସଂସ୍କୃତି, ପରମ୍ପରା ଲାଗି ଅଧିକା କାମ କରବି, ସେଥିର୍ଲାଗି ନିହାତି ଚେଷ୍ଟା କରବି। ଆର୍ କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରା, ସାହିତ୍ୟକେ ଆଗକେ ନେବାର୍ ଲାଗି ଯୋଗଦାନ ନିହାତି ଦେବି। ମହାବୀର୍ ସାଂସ୍କୃତିକ୍ ଅନୁଷ୍ଠାନ୍ ଖାଲି କଳାହାଣ୍ଡି କି ଓଡ଼ିଶା ନାଇଁ, ସେ ସାରା ଭାରତବର୍ଷରେ ଏନ୍ତାକି ବିଦେଶରେ ବି ତାର ନାଁ ଅଛେ। ଏଇ ଅନୁଷ୍ଠାନଟା 57 ବର୍ଷ ହେଇଗଲା ନା, ଏଥର ତ ସେ 57ତମ ମହାବୀର ମହୋତ୍ସବ ମନଉଛେ। ଏଇ ଅନୁଷ୍ଠାନ ଓଡ଼ିଶା, ଭାରତ, ଏନ୍ତାକି ରୁଷିଆ, ଏସିଆର ବିଭିନ୍ନ ଜାଗାରେ, ପୃଥିବୀର ବହୁତ ଜାଗାରେ ଘୁମରାକେ ଆଗକେ ନେଇଛେ। କଳାହାଣ୍ଡିର ଯେନ୍ଟା ଆମର ପରିଚୟ ଅଛେ ଘୁମରା ନୃତ୍ୟ, ଘୁମରାକେ ନେଇକରି ସେ ବିଶ୍ୱ ଦରବାରରେ ପହଞ୍ଚେଇଛେ। ଆର୍ ଏନ୍ତାକି ଖାଲି ଘୁମରା ନେଇ, ସେ ବଜାଶାଲ, ବନାବାଡ଼ି, ବିଭିନ୍ନ ଆମର ଯେନ୍ କଳାହାଣ୍ଡିର ଲୋକକଳା ଅଛେ, ଲୋକ ପରମ୍ପରା ଅଛେ, ସେସବୁକେ ଆଗକେ ନେବାର୍ ଲାଗି ମହାବୀର ଅନୁଷ୍ଠାନ ସବୁବେଳେ ପ୍ରୟାସରତ ଅଛେ। ଆର୍ ଇ ଏନ୍ତା ଗୋଟେ ଅନୁଷ୍ଠାନରେ ମୁଇଁ ସମ୍ବର୍ଦ୍ଧିତ କରି ନିଜକେ ବି ଗୌରବାନ୍ୱିତ ମନେ କରୁଛେ।
ତ ଆପଣମାନେ ଦେଖୁଥିଲେ, ଇନେ ଥିଲେ ଆମର ଇ MSA ର ସଭାପତି ଆଜ୍ଞା, ଯେ କି ଇ ବର୍ଷର କେନ୍ତିକିନା ସେମାନେ ଆନୁଆଲ୍ ଫଙ୍କସନ୍ ପାଳୁଛନ୍ ସେ ବିଷୟରେ କହୁଥିଲେ। ପ୍ରକୃତରେ ଯେତେବେଲେ କଳାହାଣ୍ଡିର କଲା ସଂସ୍କୃତିର କଥା ଆସି, ଯେତେବେଲେ କଳାହାଣ୍ଡିର ପରମ୍ପରାର କଥା ଆସି, ସେତେବେଲେ MSA ସବକର ମନେ ପଡ଼୍ସି। ଆଉ MSA ରେ ସମ୍ବର୍ଦ୍ଧନା ପାଇବାଟା ବହୁତ ଲୋକର ସ୍ୱପ୍ନ ହେଇକିନା ଅଛେ। ତ ଆଗକେ ବି ଆମେ ଆଶା କରୁଛୁ କି ଇ ଅନୁଷ୍ଠାନଟା ଏନ୍ତା ଚାଲିଥାଉ, ଏନ୍ତା ସବୁ ବର୍ଷ ଇ ଅନୁଷ୍ଠାନର ଏନ୍ତା କଲା ସଂସ୍କୃତିକେ ଆଗକେ ବଢ଼ଉଥାଉ।
ଆଉ ଆମର୍ କଳାହାଣ୍ଡିର୍ ନାଁକେ ଆଉ ଉଚ୍ଚା ଉଚ୍ଚା ଜାଗାକେ ନିଅନ୍, କଳାହାଣ୍ଡିକେ ନୂଆ ନୂଆ ଗୌରବ ଆନିଦିଅନ୍ ଇ ଅନୁଷ୍ଠାନ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।